Hello students, welcome to KPS Study Tutorial.
ଆମେ ଆଜି ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ଗୁଣନୀୟକ ଗୁଣିତକ ପାଠ 3 ଅଧ୍ୟାୟର 21 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। ଏହା ପୂର୍ବ ଭିଡ଼ିଓରେ ମୁଁ 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଗଣିତ ବୁଝେଇଥିଲି। ଯଦି ତୁମେମାନେ ସେ ଭିଡ଼ିଓଟି ନ ଦେଖିଥିବ, ତାହେଲେ ଆଜିର ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ତାହା ସାହାଯ୍ୟରେ ତୁମେ ସେ ଭିଡ଼ିଓଟିକୁ ଦେଖିପାରିବ। 21 ନମ୍ବର, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଗୁଡ଼ିକ 2, 3 ଓ 4 ଦ୍ୱାରା ବିଭାଜ୍ୟ? କ୍ୱେଶ୍ଚନ୍ କ'ଣ କ'ଣ ସଂଖ୍ୟା ଦେଇଛି ନା 96, 1 ଲକ୍ଷ 2 ଅୟୁତ 36 ବା 1,20,036, 8889, 9999। ଏଇ ଚାରୋଟି ସଂଖ୍ୟା ମଧ୍ୟରୁ 96 ଓ 1,20,036 ସଂଖ୍ୟାଦ୍ୱୟ 2, 3, 4 ଦ୍ୱାରା ବିଭାଜ୍ୟ। 22 ନମ୍ବର, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ 8 ଦ୍ୱାରା ବିଭାଜ୍ୟ? ସଂଖ୍ୟା ଗୁଡ଼ିକ କିଏ ନା 34,576, 90,800, 66,666, 5,55,000। ତ ଏଇ ସଂଖ୍ୟାମାନଙ୍କ ମଧ୍ୟରୁ ଆମକୁ କେଉଁ ସଂଖ୍ୟା ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ ତାହା ବାଛିବା। ତ କେଉଁ ସଂଖ୍ୟା ନା 34,576, 90,800, ଆଉ ଗୋଟେ ହେଉଛି 5,55,000। ଏଇ ତିନୋଟି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। 23 ନମ୍ବର, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରେ କେଉଁଗୁଡ଼ିକ 11 ଦ୍ୱାରା ବିଭାଜ୍ୟ? ତ ସଂଖ୍ୟା ଗୁଡ଼ିକ କିଏ ନା 11,11,111, 2,22,22,222। ତାପରେ ସଂଖ୍ୟାଟି 3,44,33,443। ତାପର ସଂଖ୍ୟାଟି 8,98,989। ଏହି ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ଆମେ ସେଇଗୁଡ଼ାକ ବାଛିବା। କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବ 11 ଦ୍ୱାରା ନା 2,22,22,222। ଆଉ ଗୋଟେ ସଂଖ୍ୟା ହେଲା 3,44,33,443। ଏଇ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ତାପରେ 24 ନମ୍ବର, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ 7 ଦ୍ୱାରା ବିଭାଜ୍ୟ? ସଂଖ୍ୟା ଗୁଡ଼ିକ କିଏ ସେ ଅଛି ନା 7777, ଆଉ ଗୋଟେ ସଂଖ୍ୟା ଅଛି 1,40,014, ଆଉ ଗୋଟେ ସଂଖ୍ୟା 1001। ଏହି ତିନୋଟି ଯାକ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ। 25 ନମ୍ବର, 13 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ତାର ସୂତ୍ର କ'ଣ ନା ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣନ ଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ମନେକର ଗୋଟିଏ ସଂଖ୍ୟା 104, 104ର ଏକକ ସ୍ଥାନର ଅଙ୍କ ହେଉଛି 4। ତେଣୁ 4ଟା ଆମେ 4 ଗୁଣିଦେବା, 4 ଚଉ 16। 16କୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କରାଯିବ। ତାହେଲେ ଅବଶିଷ୍ଟ ସଂଖ୍ୟା କିଏ ଅଛି ନା 10। ତାହେଲେ 16 ଯୁକ୍ତ 10 ହେଲା 26। 26 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ, ଅତଏବ 104 ସଂଖ୍ୟାଟି ମଧ୍ୟ 13 ଦ୍ୱାରା ବିଭାଜ୍ୟ ହେବ। 26 ନମ୍ବର, ନିମ୍ନ ସଂଖ୍ୟାରେ ଅତି କମ୍ରେ କେତେ ଯୋଗ କଲେ ତାହା 4 ବା 8 ଦ୍ୱାରା ବିଭାଜ୍ୟ ହେବ? ସଂଖ୍ୟା ଗୁଡ଼ିକ କିଏ ନା 387, 4226, 7,00,002। ତାହେଲେ 387ରେ 5 ଯୋଗ କରିବା, 4226ରେ 6 ଯୋଗ କରିବା, 7,00,002ରେ 6 ଯୋଗ କଲେ ସଂଖ୍ୟା ଗୁଡ଼ିକ 4 ବା 8 ଦ୍ୱାରା ବିଭାଜ୍ୟ ହେବ। 27 ନମ୍ବର, 100କୁ ତା'ର ମୌଳିକ ଗୁଣନୀୟକମାନଙ୍କର ଯୋଗଫଳ ରୂପେ ପ୍ରକାଶ କର। ତାହେଲେ 100ର ମୌଳିକ ଗୁଣନୀୟକ ମାନ କିଏ ହେବ ନା 2 ଗୁଣନ 2, 2 ଦିନେ 4, 4 ପଞ୍ଚା 20, 20 ପଞ୍ଚା 100। ତାହେଲେ ମୌଳିକ ଗୁଣନୀୟକ ଗୁଡ଼ିକ କିଏ ହେଲା ନା 2 ଗୁଣନ 2 ଗୁଣନ 5 ଗୁଣନ 5। 28 ନମ୍ବର, କୌଣସି ଯୌଗିକ ସଂଖ୍ୟାର ମୌଳିକ ଗୁଣନୀୟକ ନିର୍ଣ୍ଣୟ କଲାବେଳେ କେଉଁ ଗୁଣନୀୟକ ଗୁଡ଼ିକୁ ହିସାବକୁ ନିଆଯାଏ ନାହିଁ? 1 ଓ ସେହି ସଂଖ୍ୟାକୁ ହିସାବକୁ ନିଆଯାଏ ନାହିଁ। 29 ନମ୍ବର, 755କୁ 20ର ମୌଳିକ ଉତ୍ପାଦକମାନଙ୍କ ଦ୍ୱାରା କ୍ରମ ବିଭାଜନ ପ୍ରଣାଳୀରେ ଭାଗ କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। 755କୁ ଆମେ ପ୍ରଥମେ 5 ଦ୍ୱାରା ଭାଗ କରିବା। 5 ଦ୍ୱାରା ଭାଗ କଲେ କେତେ ହେବ ନା 151। ତେଣୁ ଭାଗଶେଷ ହେଲା 0।
ତାପରେ ଆମେ କ'ଣ କରିବା? ତାକୁ 2 ଦ୍ୱାରା ଭାଗ କରିବା। କାହାକୁ ନା 151କୁ। 151କୁ ଯଦି 2 ଦ୍ୱାରା ଆମେ ଭାଗ କରୁଛନ୍ତି, ଭାଗଫଳ ହେଲା 75, ଭାଗଶେଷ ହେଲା 1। ପୁଣି ଆମେ 75କୁ 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କଲେ ଭାଗଫଳ ହେବ 37, ଭାଗଶେଷ ହେବ 1। ତେଣୁ ଭାଗଶେଷ ଗୁଡ଼ିକ କିଏ କିଏ ରହିଲେ ନା 0, 1, 1। ତେଣୁ ଭାଗଫଳ ସେ ଆମକୁ ପଚାରିଛି ଭାଗଫଳ କେତେ? ଭାଗଫଳ ହେଉଛି 37। ତାହେଲେ ଭାଗଶେଷ ଆମେ ବାହାର କରିବା କେତେ, ପ୍ରକୃତ ଭାଗଶେଷଟି କେତେ ନା ତା'ର ଗୋଟେ ସୂତ୍ର ଅଛି। ପ୍ରକୃତ ଭାଗଶେଷ ବାହାର କରିବା ପାଇଁ ହେଲେ ପ୍ରଥମେ ଆମକୁ ତୃତୀୟ ଭାଗଶେଷ ଗୁଣନ ଦ୍ୱିତୀୟ ଭାଜକ ଯୁକ୍ତ ଦ୍ୱିତୀୟ ଭାଗଶେଷ ନେବାକୁ ପଡ଼େ। ତୃତୀୟ ଭାଗଶେଷଟି କିଏ ଅଛି ନା 1 ଗୁଣନ ଦ୍ୱିତୀୟ ଭାଜକ, ଦ୍ୱିତୀୟ ଭାଜକ କିଏ ଅଛି 2 ଯୁକ୍ତ ଦ୍ୱିତୀୟ ଭାଗଶେଷ, ଦ୍ୱିତୀୟ ଭାଗଶେଷ 1। ତେଣୁ 1 ଗୁଣନ 2 ଯୁକ୍ତ 1 ସମାନ ହେଲା 3। ପୁଣି 3 ଗୁଣନ ପ୍ରଥମ ଭାଜକ ଯୁକ୍ତ ପ୍ରଥମ ଭାଗଶେଷ, ପ୍ରଥମ ଭାଜକ କିଏ ଅଛି ନା 5 ଯୁକ୍ତ ପ୍ରଥମ ଭାଗଶେଷ ଅଛି 0। ତେଣୁ 3 ଗୁଣନ 5 15, 15 ଯୁକ୍ତ 0 ହେଲା 15। ଏଠି ପ୍ରକୃତ ଭାଗଶେଷଟି ଆମେ କେତେ ପାଇଲେ ନା 15। ସେମିତି ଖ ନମ୍ବର ପ୍ରଶ୍ନ, ନିମ୍ନ ଭାଗକ୍ରିୟାର ଭାଗଶେଷ ନିର୍ଣ୍ଣୟ କର। ତାହେଲେ କ'ଣ ସେ ଦେଇଛି? ଭାଗଶେଷ କେମିତି ବାହାରିବ? ସେମିତି ମୁଁ ଯେମିତି କହିଲି ଯେ ତୃତୀୟ ଭାଗଶେଷ ଗୁଣନ ଦ୍ୱିତୀୟ ଭାଜକ ଯୁକ୍ତ ଦ୍ୱିତୀୟ ଭାଗଶେଷ। ତାହେଲେ ତୃତୀୟ ଭାଗଶେଷ କିଏ ସେ ଅଛି ନା 1, ଦ୍ୱିତୀୟ ଭାଜକ କିଏ ଅଛି 3, ଯୁକ୍ତ ଦ୍ୱିତୀୟ ଭାଗଶେଷ ଅଛି 1। ତେଣୁ 1 ଗୁଣନ 3 ଯୁକ୍ତ 1 ହେଲା 4। ପୁଣି ବାହାରିବ କେମିତି ନା 4 ଯେଉଁ ସଂଖ୍ୟାଟି ପାଇଲେ 4 ଗୁଣନ ପ୍ରଥମ ଭାଜକ ଯୁକ୍ତ ପ୍ରଥମ ଭାଗଶେଷ। ତାହେଲେ ପ୍ରଥମ ଭାଜକଟି କିଏ ସେ ଅଛି 2, 4 ଗୁଣନ 2 ଯୁକ୍ତ ପ୍ରଥମ ଭାଗଶେଷ ଅଛି 0। ତେଣୁ ପ୍ରଥମ ଭାଗଶେଷ 4 ଗୁଣନ 2 ଯୁକ୍ତ 0 ହେଲା 8, ଯୁକ୍ତ 0 ହେଲା 8। ତାହେଲେ ଏଠି ପ୍ରକୃତ ଭାଗଶେଷ ହେଉଛି 8। ତାପରେ 30 ନମ୍ବର, କୌଣସି ସଂଖ୍ୟାକୁ 42 ଦ୍ୱାରା ଭାଗ ନକରି 42ର ଉତ୍ପାଦକ 2, 3, 6 ଦ୍ୱାରା କ୍ରମ ବିଭାଜନ ପ୍ରଣାଳୀରେ ଭାଗ କରିବାରୁ ଭାଗଶେଷ ଗୁଡ଼ିକ ଯଥାକ୍ରମେ 0, 1 ଓ 1 ରହିଲା, ତେବେ ପ୍ରକୃତ ଭାଗଶେଷ କେତେ? ମୁଁ ଏହା ପୂର୍ବରୁ ତୁମକୁ ଦୁଇଟି ଗଣିତ ମଧ୍ୟ ସେଇ ପ୍ରଣାଳୀରେ ବୁଝେଇଥିଲି, ଏଇଟା ମଧ୍ୟ ଠିକ୍ ସେଇଭଳି। ପ୍ରକୃତ ଭାଗଶେଷ କେମିତି ବାହାରିବ ନା ତୃତୀୟ ଭାଗଶେଷ ଗୁଣନ ଦ୍ୱିତୀୟ ଭାଜକ ଯୁକ୍ତ ଦ୍ୱିତୀୟ ଭାଗଶେଷ। ଏଠି ତୃତୀୟ ଭାଗଶେଷ ଅଛି 1 ଗୁଣନ ଦ୍ୱିତୀୟ ଭାଜକ ହେଉଛି 3 ଯୁକ୍ତ ଦ୍ୱିତୀୟ ଭାଗଶେଷ ହେଉଛି 1, ତେଣୁ ଏଇଟା ହେଲା 4। ପୁନଶ୍ଚ 4 ଗୁଣନ ବା ଯେଉଁ ସଂଖ୍ୟାଟି ପାଇଲେ 4 ଗୁଣନ ପ୍ରଥମ ଭାଜକ ଯୁକ୍ତ ପ୍ରଥମ ଭାଗଶେଷ। ତେଣୁ 4 ଗୁଣନ ପ୍ରଥମ ଭାଜକ ହେଉଛି 2 ଯୁକ୍ତ 0, 4 ଦୁନେ 8 ଯୁକ୍ତ 0 ହେଲା 8। ତେବେ ପ୍ରକୃତ ଭାଗଶେଷ ହେଉଛି 8।
ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।